ସତ୍ୟାନାଶ ମହାନ୍ତି, ମନରେ ପଡ଼ୁନି କିଛି?
ନାଇଁ।
ତମ ପୁଅ ପାଠ ପଢ଼ିଲା ବେଳେ 25,000 ଟଙ୍କା ସନା ମୋ ପାଖରୁ ଧାର ନେଇଥିଲା। କେତେ ଦିନ ହେଲାଣି ଦେଇଛ ନା?
ହଉ।
ସୁଧ ମୂଳିକି ଦିଅ ବର୍ତ୍ତମାନ।
ସେ ଆସନ୍ତୁ, ଆସିଲେ ତମ ସହିତ କଥା ହେବେ।
ସିଏ ଆସିଲେ ମୁଁ ଏତେ ସମୟ, ସିଏ ସିନା ଯାଇଛି, ଟଙ୍କା ବାକ୍ସ କ'ଣ ଯାଇଛି ନା? ତମେ ଖୋଲିକି ଦଉନା।
ଦେଖନ୍ତୁ ଆଜ୍ଞା, ସେ ମେଡ଼ିକାଲରେ ତାଙ୍କ ପାଇଁ କେତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଲା। ଏବେ ତ ଆମ ପାଖରେ ଗୋଟାଏ ବୋଲି ଟଙ୍କା ନାହିଁ, ଆମେ କୋଉଠୁ ଆଣିକି ଦବୁ?
ମେଡ଼ିକାଲରେ ଯାହା ଖର୍ଚ୍ଚ ହେଲା ତମେ ସବୁ ହାତରୁ ଖର୍ଚ୍ଚ କରିଛ ନା?
ଆଉ?
ହେ, ତମ ଝିଅ ସନ୍ଧ୍ୟା ସେଗୁଡ଼ାକ ସବୁ ଖର୍ଚ୍ଚ କରିଛି। ତମେ ଯାହା କୁହ ଭାଉଜ, ତମେ ଗୋଟେ ସୁନ୍ଦରୀ ଝିଅ ଜନ୍ମ କରିଦେଲ ନାଇଁ ଯେ ତମେ କୋଟିପତି ହେଇଗଲ।
ମାନେ?
ମାନେ କ'ଣ?
କ'ଣ ତମେ ସବୁ କହିବାକୁ ଚାହୁଁଛ?
କହିବା କଥା କ'ଣ କି, ତମ ଝିଅ ସନ୍ଧ୍ୟା ତା ରୂପ ଯୌବନ ଦେଖେଇ ମୋ ଭିଣେଇଟାକୁ କ'ଣ କିମିଆ କରିଦେଇ ସାରିଲାଣି। ମୋ ଭିଣେଇ ତା କାଠି ପର୍ଯ୍ୟନ୍ତ ସବୁ ଦେଇ ସାରିଲାଣି ତାକୁ।
ଏଇ, ମୋ ଘରୁ ବାହାର।
ମାନେ?
ବାହାର ମୋ ଘରୁ, ବାହାର କହୁଛି।
ମାନେ ଉତ୍ତପ୍ତ ରାଗ ରାଗୁଛ କାହିଁକି? ଏ ଗୋଟେ ପୁରୁଣା କାଳିଆ ଲୋକ ସବୁ କହିଛନ୍ତି ବା, ଠଣା ପାଇଁ ସବୁ ବଣା। ତମ ଝିଅର ଯୋଉ ଗୋରା ଗୋରା ତୋଫା ଚେହେରା, ପୁଚୁକା ପୁଚୁକା ଓଉ ଭଳିଆ ଗାଲ, ନିଦ ଭରା ଆଖି, ଏ ମତେ ବା କେତେ ଥର ସେନ୍ସଲେସ୍ କରିଦେଇଛି।
ମହାନ୍ତି!
ଦେଖ ଭାଉଜ, ମୋ କହିବା କଥା, ମୁଁ ଯଦି ଆଗରୁ ଜାଣିଥାନ୍ତି ତମ ଝିଅ ପଇସା ବଦଳରେ ବୁଢ଼ାଙ୍କୁ ବି ଦେହଦାନ କରିପାରିବ, ବିଶ୍ୱାସ କର ମୁଁ ଜମିବାଡ଼ି ବିକି ଦେଇଥାନ୍ତି ପଛକେ ତମ ଝିଅ ସହିତ ଗୋଟେ ରାତି କାଟିଥାନ୍ତି।
ଏ ଅଭଦ୍ର, ଅନାଇଲୁ, ଏକ ଦାସୀ ତ କଥା କହିବା ଛାଡ଼ିଲୁ।
ରାଗ ନା, ତମେ ବି କମ ନୁହଁ। ତମେ ବି ଏଇ ବୟସରେ ଯେତେବେଳେ ସେ ଲମ୍ବା ବ୍ଲାଉଜ ପିନ୍ଧେଇକି ପଛକୁ କାନି ପକେଇ ଦେଇକି ଫୁଲ ଡାଲା ଧରିକି ମନ୍ଦିରକୁ ଯାଉଛ, ପଛରୁ ଯିଏ ଦେଖିଦେବ କହିବ 27-28 ବର୍ଷର ଯେମିତି ନୂଆ ବୋହୂଟି। ମୁଁ ଯେତେବେଳେ ଦେଖିଛି ପାଇଖାନା ଭିତରକୁ ପଳାଏ। ତମେ ବିଶ୍ୱାସ କର ଭାଉଜ, ମୋର ଗୋଟେ କଥା ମୁଁ କ'ଣ କହିବି ଜାଣ ନା? ତମେ ଯେଉଁ ପଇସା ପତ୍ର ନେଇଛ ମୁଁ ସବୁ ଛାଡ଼ିଦେବି। ବର୍ତ୍ତମାନ ତ ଘରେ କେହି ନାହାନ୍ତି, ଏକାଟିଆ ତମେ ଆଉ ମୁଁ।
ହଁ।
ଆସୁନା ଟିକେ କେତେ କେତେ ହବା।
ଏଇ, ଏଇଟାକୁ ଧର୍ମ ଛାଡ଼ିଗଲାଣି, ଆଗା ଦେଖା ହେଲାଣି, ଇଏ ମରିବ।
ମୁଁ ଜାଣିଛି ତମେ କାହିଁକି ରାଗୁଛ। ମୁଁ ବୁଝିପାରୁଛି ତମେ ରାଗୁଛ ଏଇଥିପାଇଁ।
ସରଳ କଥା କହନି, ଶୀଘ୍ର କହିକି ଏଠୁ ଯା, ଶୀଘ୍ର ଶୀଘ୍ର କହ।
ଶୁଣ, ତମ ପୁଅ ଝିଅ ବଡ଼ ବଡ଼ ହେଇଗଲେଣି, ତମେ ଏଇଆ ଭାବୁନାହିଁ ଆମେ କୋଉ ଟୋକା ଟୋକି ହେଇକି ଅଛନ୍ତି ନା? ଆମେ ପା ବୁଢ଼ା ବୁଢ଼ୀ ହେଲେଣି। ଆସନି।
ଛାଡ଼ ମତେ, ମତେ ଜର ପରା 3 ଦିନ ହେଲାଣି, ଛାଡ଼ ମତେ।
ମୁଁ ବୁଝିଛି, ଜ୍ୱର ନ ହେଇଥିଲେ ତମ ଆଡ଼ୁ ତମେ କହିସାରନ୍ତନି। ମୁଁ ଯେ ମୋ କହିବା କଥା କ'ଣ କହିଲି, ମୁଁ ଭିଲିଆନ ନୁହଁ ଯେ ଦୈତାରୀ ପଡ଼ିଲା ମୁଁ ଟଣା ଘୋଷରା କରିମି, ଗୋଟେ ଭିଲିଆନ ମ୍ୟୁଜିକ୍ ବାଜିବ, ତାପରେ ରେପ୍ ସିନ୍ ହେବ। ଆମର ସେମିତି ହେବା ଦରକାର ନାହିଁ। ମୁଁ ହେଲି ଓଡ଼ିଶୀ ମାଷ୍ଟର, ତମେ ଜାଣିଛ ରାଷ୍ଟ୍ରପତି ପୁରସ୍କାର ପାଇଛି ମୁଁ ଓଡ଼ିଶୀ ମାଷ୍ଟର। ମୁଁ ବର୍ତ୍ତମାନ ଗୋଟେ ଓଡ଼ିଶୀ ଧୁନିରେ ତମ ମନଟାକୁ ପରିବର୍ତ୍ତନ କରିବି। ତମେ ମୁଁ ଯେଉଁ ନାଚ ଗୀତ କରିବି, ତମେ ତ ଖାଲି ଦେଖିବ, ମନ ଦେଇକି ସେ କଳାଟା ଭିତରକୁ ନେବ, ତମ ରୁମ ମୂଳ ଛିଡ଼ା ହେଇଯିବ। ତାପରେ ଆମେ ସିନ୍ କରିବା। ଆଉ ଦେଖ, କତ୍ତଟେ ଗିଗିତଟେ କତ୍ତା କତ୍ତା ଗିଗିତଟେ କତ୍ତା ଗିଗିତଟେ କତ୍ତା ଥା କତ୍ତା ଥା କତ୍ତା। କୁଞ୍ଜ ବନେ ବଂଶୀ କେ ବଜାଇଲା, କୁଞ୍ଜ ବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବଂଶୀ କେ ବଜାଇଲା, କୁଞ୍ଜ ବନେ ବଂଶୀ କେ ବଜାଇଲା। ଚମତାରିତା ଝିଡ଼ା ଚମତାରିତା। ଭାଉଜ, ସିଆଡ଼ୁ ଗଲେ ବହୁତ ଅଛି। ତମ ଦେହରେ କିଛି ହେଲା ନା?
କାଇଁ, ମୋ ରୁମ ମୂଳି ଠିଆ ହେଲାନି, ମୋର ଶିହରଣ ଖେଳିଲାନି।
ତାହେଲେ ତମ ଦେହରେ କଳା ନାହିଁ।
କାଇଁ କିଛି ହଉନି ତ। ନା, ମୋର କଳା ନାହିଁ, କିଛି ନାହିଁ।
ତମକୁ ଅଙ୍ଗ ସ୍ପର୍ଶ ଦରକାର।
ଅଙ୍ଗ ସ୍ପର୍ଶ?
ସ୍ପର୍ଶ ଦେଲେ
ଏଇ, ମୋ ଦେହ ଭଲ ନାହିଁ, ଛାଡ଼ କହୁଛି। ଗୋଟେ ଜାବୁଡ଼ା ଦେବି, ତିନି ହାତର ପଡ଼ିବୁ।
ଦେହ ଭଲ ହେଇଯିବ।
ମୋ ସ୍ୱାମୀକି ଡାକିବି, ଦେଖିବୁ।
ସ୍ୱାମୀ ନାହିଁ ବୋଲି ସ୍ୱାମୀ ନାହିଁ ବୋଲି।
ଜାଣିଛୁ ମୋ ସ୍ୱାମୀ କିଏ? ମୋ ସ୍ୱାମୀ କିଏ
କିଛି କଥା କହିବାକୁ ଦିଅ।
ମାର ମାର, ଆହୁରି ମାର, ଆହୁରି ମାର ଦି ଚାରିଟା।
କାହିଁକି ମାରିବ? କ'ଣ ମୁଁ କରିଛି କି?
କଣ କରୁଛୁ?
ମୁଁ କ'ଣ କରିଛି ନା କ'ଣ ପଚାରିଲେ? ମୁଁ କିଛି କରିଛି ନା? ମୁଁ କିଛି କରିଛି କି?
ଅಯ್ୟୋ ସତ୍ୟାନାଶ ଭାଇ।
ଭାଇ।
ତ ଧର୍ମ ଛାଡ଼ିଗଲାଣି ରେ।
କ'ଣ ହେଇଛି?
ଏ ଖରା ବେଳଟାରେ ପର ଘର ଭିତରେ ଗୋଟେ ରୋଗିଣା ବୁଢୀକୁ, ଛି!
ହଁ। ହଁ। ଦେଖ ସନା।
ଛି ଛି।
ମୁଁ କହୁଛି ଶୁଣ କଥାଟା, ମୁଁ କୋଟିପତି ନୁହଁ। ମୁଁ କୋଟିପତି ହେଇଥିଲେ ତୋ ଝିଅକୁ ଚଏସ୍ କରିଥାନ୍ତି। ମୁଁ ହଜାରିକିଆ ମୁଣ୍ଡ, ମୁଁ ସେଠି ବୁଢ଼ୀ ଛେଳିକି ଚଏସ୍ କଲି।
ଏଇ ଦେଖୁଛ, ଦେଖୁଛ ଏ ଝାଡ଼ା ମୁତିଆ ଡାକୁଣିଖିଆ କେମିତି କଥାବାର୍ତ୍ତା କରୁଛି?
ନା ନା, ଭାଷ
ଝାଡ଼ା ମୁତିଆ, ତତେ ତ ଧର୍ମ ଛାଡ଼ିଛି।
ଭାଷ।
ତତେ ଧର୍ମ ଛାଡ଼ି ଯାଇଛି।
ହଁ।
ଆଉ ଯାଉନୁ, ପଇସା ଯଦି ଦରକାର ତୋ ଘରେ ତୋ ଝିଅ ନାହିଁ, ଯାଉନୁ ତୋ ଝିଅକୁ ଧରିବୁ।
ମୋ ଝିଅ ଅଛି ଯେ, କିନ୍ତୁ ମୋ ଝିଅ ତମ ଝିଅ ଭଳିଆ ରସମଲେଇ ନୁହଁ। ମୋ ଝିଅକୁ ତମ ଝିଅ ଯେମିତି ଦେହ ଯୌବନ ଦେଖେଇ ବୁଢ଼ାଙ୍କୁ ବି କାବୁ କରିଦେଉଛି, କୋଟିପତି ହବା ଲୋଭରେ ଯୋଉଠି ପାରି ସେଠି ଖୋଲି ଦେଉଛି।
ମାମୁଁ!
ମୋ ଭଣଜା ଆଇଲେଣି।
କଣ ଚାହିଁଲେଣି?
ହଁ।
କଣ କହିଲ?
କ'ଣ କହୁଛୁ?
କଣ କହିଲ ତମେ? ସନ୍ଧ୍ୟା କଣ କରୁଛି?
ସନ୍ଧ୍ୟା କ'ଣ କରୁଛୁ ତୁ ଜାଣିପାରୁନୁ?
କଣ କରୁଛି ସେ?
ତମର ଦିନେ ବା କ୍ଷୀର ନୀର ସମ୍ପର୍କ ଥିଲା।
ହଁ।
ବଡ଼ ମୁଦା ମାନୁଥିଲେ, ସେ ତତେ କାହିଁ ଛାଡ଼ିଦେଲା ବୁଝିପାରୁନୁ?
ଏଇ ପଳେଇ ଯାଅ ଏଠୁ, ଭଲରେ କହୁଛି, ପଳେଇ ଯାଅ ଏଠୁ।
ରୁହ, ତାକୁ ଟିକେ ରହ ବୁଢ଼ୀ।
ତମେ ରୁହ ସନ୍ଧ୍ୟା। ଜାଣିବାକୁ ଚାହୁଁଛ ତ? ଜାଣିବାକୁ ଚାହୁଁଛ ସନ୍ଧ୍ୟା କାହିଁକି ଏମିତି କଲା?
କ'ଣ କହୁନୁ?
କଣ କହିବି?
କହ।
କାରଣ ସେ ଜଣେ ଗରିବ ବାପର ଝିଅ।
କରିବା ପଛେ ଆଉ କେହି
ନା, ନିଜ ଜୀବନକୁ ବଞ୍ଚେଇବାକୁ ନୁହଁ, ବାପାର ଜୀବନ ବଞ୍ଚେଇବା ପାଇଁ ସେ ଡକ୍ଟର ସମର ସିଂହ ବିବାହ କରିଛି।
ହଁ ହଁ ହଁ
ଦେହ ବିକ୍ରି କରିବାକୁ ନୁହେଁ। ଆଉ ଯଦି ଦେହ ବିକ୍ରି କରି ଯାଇଥାନ୍ତା ତାହେଲେ ସହରରେ ଗ୍ରାହକମାନଙ୍କ ଅଭାବ ହେଇନଥାନ୍ତେ, ଯେମିତି ତମ ଝିଅକୁ ଅଭାବ ହେଇନଥିଲା।
ହଁ ଓହୋ। ଏଇ ଏଇ,
ଚୁପ୍!
ମୋ ଝିଅ ନା କ'ଣ? ମୋ ଝିଅ ନା କ'ଣ?
ହଁ, ଭାରି ଭଦ୍ର ଲୋକଟା ତ, ଭାରି ଭଦ୍ର ଲୋକ ନାଇଁ?
କ'ଣ ଆମ ବଂଶରେ କଳଙ୍କ ନାହିଁ, ଆମର ସଫା, ଆମ ଇତିହାସ ସଫା ପା।
କଣ ସଫା? ଏଇ ପର ଝିଅ ବୋହୂକୁ ଆଙ୍ଗୁଠି ଉଠିବା ପୂର୍ବରୁ ପ୍ରଥମେ ନିଜ ଇତିହାସକୁ ଦେଖ।
ହଁ, ଆମ ଇତିହାସ ସଫା ପା କହୁଛି, ଗାର ପଡ଼ିନି।
ସଫା ଗାର ପଡ଼ିନି?
ହଁ
ମୁଁ କେମିତି ଗାର ପକଉଛି ଦେଖ। ତମ ସ୍ତ୍ରୀ, ହଁ ମୋ ମାଇଁ ବା, ସେ ଆଚାର ବିକାଠୁ ମାତ୍ର 200 ଟଙ୍କା, 200 ଟଙ୍କା ଧାର ନେଲା, ସୁଝି ପାରିଲାନି ଯେ ସେ ଆଚାର ବିକା ସାଙ୍ଗେ ପଳେଇଲା।
ହଁ, ତୋ ମାଇଁ କ'ଣ ହେଇଛି? ହଁ, ପଇସା ସୁଝିଗଲେ ସେ ପଳେଇ ଆସିବ ନା
ଏ କେଡ଼େ ନମ୍ବର ବେହିଆ ଲୋକ କିଏ ତମେ? ତମ ଝିଅ, ତମ ଝିଅ ବା ସେ ବିକାଶ ଦୋକାନ ଲୁଗା ଦୋକାନକୁ ଯାଇକି ଲୁଗା ଆଣିକି ଗର୍ଭବତୀ ହେଲା ଯେ ଶେଷରେ ସୁଇସାଇଡ୍ କଲା।
କ'ଣ କହୁଛୁ? ହଁ, ତୁ କ'ଣ ଡାକ୍ତର?
କଣ?
ହଁ, ସେଟା ତା ପେଟ ଗ୍ୟାସରୁ ଫୁଲିଛି, 9 ମାସିଆ ଗ୍ୟାସ।
ହଁ, ତମ ଗାଁରେ ସବୁ 9 ମାସେ ଗ୍ୟାସ୍ ହୁଏ ନାଇଁ?
ତୁ କ'ଣ କହିଦଉଛୁ? ହଁ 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 ହଁ, ତୁ କ'ଣ କହୁଛୁ?
ଛି, ଏ ବେଶୀ କଥାବାର୍ତ୍ତା କରୁଛ। ଆରେ ସନ୍ଧ୍ୟା ଚୁପ୍ ଚୁପ୍ ଚୁପ୍। ପୁରା ସନ୍ଧ୍ୟା ଚାହିଁଲେ ତମ ଘରେ ଯୋଉ ଆଳୁ ତେଲ ଲୁଣ ନେଇକି ଯାଉନ ଡାକ୍ତର ବାବୁଙ୍କୁ, ସେଗୁଡ଼ା ଫୁଟଣ ଫୁଟିବନି, କଥାବାର୍ତ୍ତା କରୁଛ କଣ?
କଥା କହୁଛୁ?
ଶୁଣ, ଯୋଉ ଘରେ 15 ବର୍ଷ ହେଲା ତମେ ବାପ ପୁଅ ଭଡ଼ାରେ ଅଛ, ସେ ଘର ଆଜି ସନ୍ଧ୍ୟା ସୁଦ୍ଧା ଖାଲି କରିବ।
ହଁ, କହ ମା। ହଁ ମା, କହ।
ଆଉ ଡାକ୍ତର ବାବୁଙ୍କର ଯୋଉ ପୁରୁଣା ସ୍କୁଟିଟା ତମେ ଚଢୁଛ, ସେଟା କାଲି ସକାଳ ସୁଦ୍ଧା ଦବ।
ହଁ ହଁ, ମୁଁ ଦେଲେ ମୁଁ ଛୋଟା ଲୋକ ଚାଲିବି।
ଏବେ ମୁଁ ମେଡିକାଲର କ୍ୟାସିୟରକୁ ଫୋନ କରୁଛି, ଏବେଠାରୁ ତମର ଆଉ ମେଡିକାଲରେ ଚାକର ନାହିଁ।
ହଁ, କ'ଣ
ଏ ମାସଠୁ ତମ ଦରମା ବନ୍ଦ।
ମରିଯିବୁ, ମରିଯିବୁ ସନ୍ଧ୍ୟା, ଏତେ ବଡ଼ ପ୍ରତିଶୋଧ ତମେ ନିଅନା ସନ୍ଧ୍ୟା, ଆମ ଗରିବ ଲୋକ ମରିଯିବୁ ଆମେ।
ସନ୍ଧ୍ୟା ନୁହଁ, ବାବୁ ଆଣି ବୋଲି ଡାକ।
ହଁ ହେଲା ବାବୁଆଣୀ, ବାବୁଆଣୀ ହେଲା ବାବୁଆଣୀ, ମୋତେ କ୍ଷମା କରିଦିଅ, ଏକ୍ସକ୍ୟୁଜ୍ ମି, ମୋର ଭୁଲ। ଶୁଣ, ମୁଁ ପ୍ଲିଜ୍,
ମୋ ବୋଉର ଗୋଡ଼ ଧରି ଭୁଲ ମାଗ।
ତମ ଝିଅ ଖେଳା ତମେ ଦେଖାଅ।
ଏଇ, ତୋ ଭଳିଆ ଅଲଜ୍ଜା ମତେ ଛୁଇଁ ପାରିବନି। ବେହିଆ ଗାଣ୍ଡର ଗଛ ଉଠିବ ଛାଇ ହେଇଛି।
ଭୁଲ ମାଗିଥାନ୍ତି ପରା, ସେ ଝିଅ ବୁଝିଲା, ତମେ କ'ଣ ବୁଝୁନା?
ହେ,
କି କଥା ଦେଖ ସନା, ସନା ଶୁଣୁ, ମୁଁ ଏମିତି କେବେ ଗୋଟେ ଖରାପ ନଜର ମୋର ନଥିଲା, ତୁ ଜାଣିଛୁ ମୋ ଚରିତ୍ର।
ଛୁଇଁବୁନି ମତେ।
ସେ ହେଇଛି କ'ଣ କଥାଟା ମୁଁ ସତ କହୁଛୁ। ମୁଁ ଆସିଲା ବେଳେ ସେଠି ବ୍ୟାଣ୍ଡ ପାର୍ଟି ବାଲା ପ୍ରାକ୍ଟିସ୍ କରୁଥିଲେ ରେ, ସିଏ ମହୁଲି ପିଉଥିଲେ, ମୁଁ ଟିକେ ଛିଡ଼ା ହେଇକି ଶୁଣୁଛି, ମୋତେ ଗିଲାସ ଯାଚି ଦେଲେ ରେ, ମୁଁ ଆଉ ମନା କରିପାରିଲି, ମୁଁ ମନା କରିପାରିଲିନି, ଖାଲି ମୁଁ ପିଇଦେଲି। ଆଉ ପିଇଦେଲା ପରେ ମୋତେ ତ ନିଶା ଖାଇବା ଲୋକ ନୁହଁ, 14 ଭୁବନ ଅନ୍ଧାର ଦେଖାଲା। ମୁଁ ଆସିକି ଏଠି ପହଞ୍ଚିଗଲା ପରେ ମୁଁ ଦେଖିଦେନି ଇଏ ଏକା ଅଛି ଟିକେ, ଇଏ ତମ ସ୍ତ୍ରୀ ଭଳିଆ ମୋତେ ଦେଖା ହେଲାନି, ସେ ଦେଖାହେଲା ଯେମିତି ଯାତ୍ରା ହିରୋଇନ୍ ଆପୁ, ଆପୁ ଭଳିଆ ମୋତେ ଦେଖା। ଇରେ ମୋ ମୁଣ୍ଡ ଖରାପ ହେଇଗଲା। ଆଉ ମୁଁ କ'ଣ କଲି ନା ଗୋଟେ ଗୀତ ବୋଲିକି ତାକୁ ରୋମାଣ୍ଟିକ୍ ଆଣିକି ତାପରେ ଯାହା କରିବା କଥା ସେ ହେଇପାରିଲାନି।
ଏଟା ବୋହକା କଥା କାହିଁ କହୁଛୁ କହିଲୁ?
ମୋ କଥା ମୁଁ ଭୁଲ କଲି, କ୍ଷମା।
କଣ କହିଲୁ? କଣ କହିଲୁ?
ମାରିବେ।
ଆରେ ଏଇ ସତ୍ୟନାଶ ଭାଇ, ଏଇ 8 ଦିନ ତଳେ ପରା ଗୋଟେ ପାଗଳିକି ଗୋଡ଼ଉଥିଲୁ, ତୋତେ ଗାଁ ଲୋକ ଗୋଡ଼େଇଲେ, ପାଣି ଭିତରେ 3 ଘଣ୍ଟା ପଶିକି ରହିଥିଲୁ।
ହଁ, କହ। ତାପରେ ପା ମୁଁ ଇଏ କଲି, ଠାକୁରଙ୍କୁ ଛୁଇଁକି ନିୟମ କରିଥିଲି, ଆଉ କିଛି କରିବିନି।
ଛି ଛି ଛି।
ତାପରେ ସବୁ ତାପରେ ବଦଳି ଯାଇ। ଦେଖ, ମୁଁ ପଇସା ପତ୍ର ଯାହା ମୋର ଅଛି ମୁଁ ସବୁ ଛାଡ଼ିଦେମି ସନା। ଯଦି ହଁ ମୁଁ ଭୁଲ କରିଛି, ମୁଁ ଯାଉଛି। ଯଦି ତମ ମନ ଦୁଃଖ ହେଇଛି, ତମେ ତ ଜାଣିଛ ମୁଁ ଓଡ଼ିଶୀ ମାଷ୍ଟର, ମୁଁ ଗୋଟେ ଗୀତ ପରିବେଷଣ କରିକି ତମ ମନ ଖୁସି କରିକି ଯିବି। କତ୍ତା ଘିତଟେ କତ୍ତା କତ୍ତା ଘିତଟେ କତ୍ତା ଘିତଟେ କତ୍ତା ଥା କତ୍ତା ଥା କତ୍ତା। କୁଞ୍ଜ ବନେ ବଂଶୀ କେ ବଜାଇଲା, କୁଞ୍ଜ ବନେ ବଂଶୀ କେ ବଜାଇଲା, ଧୋ ଧୋ ତାରି କିଟା ତାରି ତାରି କିଟା ଧୋ ତାରି
ତାକୁ ବାନ୍ଧ, ବାନ୍ଧିକି ପୁଅ ନେଲୁ, ନେଇକି ଛାଡ଼ିକି ହଁ।
କତ୍ତଟା ଗିଦିଗଲେ ଗଦିଗଲେ ଗଦିଗଲେ କିଦିତା ଥଲାଙ୍ଗ ଗଦିଗଲେ
ଏ କଣ?
ଶିକେ ବଜାଇଲା।
ଏ ବୋଉ, ଆଲୋ କୁଆଡ଼େ ଚାଲି ଯାଉଛୁ? ଏଇ ଦେଖ, ମୁଁ ତୋ ପାଇଁ ମେଡିସିନ ଆଣିଛି।
ହଁ, ଏ ପାଉରୁଟି ଖାଇଦେ, ଔଷଧ ଖାଇଦବ।
ସେ ଔଷଧ ଖାଇବା ଅପେକ୍ଷା ମୁଁ ବରଂ ବିଷ ପିଇଦେବି, ସେ ଔଷଧ ଖାଇବି।
ଔଷଧ ଖାଇବନି? ଆରେ ତମ ମୁଣ୍ଡ ଠିକ ଅଛି ଟି? ତମ ପୁରା ବ୍ରେନ୍ ମ୍ୟାଲେରିଆ ହେଇଛି, ଡାକ୍ତର କହୁଛନ୍ତି ଠିକ ସମୟ।
କ'ଣ ହବ? ମରିଯିବି ଏଇଆ ତ। ଶୁଣିପାରିଲନି ସେ ମହାନ୍ତି କ'ଣ କହିଗଲା? ଖାଲି ସେ ମହାନ୍ତି ନୁହେଁ, ସମସ୍ତେ ସେଇ ଗୋଟାଏ କଥା କହୁଛନ୍ତି।
ଓହୋ ମାଉସୀ, କିଏ କ'ଣ କହୁଛି, କାହା କଥା ଶୁଣୁଛନ୍ତି? ଥରେ ବିବେକକୁ ପଚାରନ୍ତୁ, ଆପଣ ବିବେକ କ'ଣ କହୁଛି ଦେଖିବେ। ସନ୍ଧ୍ୟାକୁ ଆପଣ ଘୃଣା କରିବେନି, ବରଂ ତାକୁ ପୂଜା କରିବେ।
ତମେ ଏକଥା କହୁଛ? ଯୋଉ ଝିଅ ତମ 10 ବର୍ଷର ଭଲ ପାଇବାକୁ ଠକି ଦେଇ ଜଣେ ବାପ ବୟସର ବୁଢ଼ାକୁ ବାହା ହେଇଗଲା, ତମେ ତା ସପକ୍ଷରେ କହୁଛ? ବରଂ ତମେ ତାର ଅମଙ୍ଗଳ କାମନା କରିବା କଥା, ତା ପାଇଁ ମନ୍ଦିର ଯାଇ ତାର ମରଣ କାମନା କରିବା କଥା।
ଯାଉଛି ମାଉସୀ, ଆଗରୁ ତ କେବେ କେବେ ମନ୍ଦିର ଯାଉଥିଲି, ହେଲେ ସନ୍ଧ୍ୟା ମୋଠୁ ଦୂରେଇବାଠୁ ମୁଁ ପ୍ରତ୍ୟେକ ଦିନ ମନ୍ଦିର ଯାଉଛି ଆଉ ଠାକୁରଙ୍କୁ ହାତ ଯୋଡ଼ି ଏତିକି ମାଗୁଛି, ହେ ଠାକୁରେ, ତମେ ଯଦି ସତରେ ଡାକ ଶୁଣି ବର ଦିଅ, ମତେ ଏତିକି ବର ଦିଅ ଯେ ଯେମିତି ପ୍ରତ୍ୟେକ ଜନ୍ମରେ ମତେ ସନ୍ଧ୍ୟା ଭଳି ପ୍ରେମିକାଟେ ମିଳୁ।